ମୋ ନାଁ ପ୍ରଫେସର ଶ୍ରୀକାନ୍ତ ପଟ୍ଟନାୟକ, ଚେୟାରମ୍ୟାନ୍, ଆଇଆଇଏମଟି ଭୁବନେଶ୍ୱର। ଆଜିର ଏ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ରହିଛି, ଆମେ ଏଇ ବର୍ଷ ବିଟେକ୍ ଆଉ ଏମ୍ଟେକ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରେ ପ୍ରୋଗ୍ରାମ୍ ଆରମ୍ଭ କଲୁ। ଓଡ଼ିଶାରେ 100ରୁ ଅଧିକା ଇଞ୍ଜିନିୟରିଂ କଲେଜ ଆଜିକା ତାରିଖରେ ଶିକ୍ଷାଦାନ ଦେଉଛନ୍ତି, କିନ୍ତୁ ଆମର ଶିକ୍ଷାଦାନର ଶୈଳୀ ଏବଂ ପ୍ରଣାଳୀ ଟିକିଏ ଫରକ ଅଛି। ଆମେ ହୋଲିଷ୍ଟିକ୍ ଏଜୁକେସନ୍ ଯେଉଁଟା କହୁଛନ୍ତି, ଶିକ୍ଷା, ଦୀକ୍ଷା, ସ୍କିଲ୍, ନଲେଜ, ତା ଉପରେ ଆମେ ଅଧିକ ପ୍ରାଧାନ୍ୟ ଦେଉଛୁ। ଆମର ଦୁଇ ତିନୋଟି ଡିପାର୍ଟମେଣ୍ଟ ରହିଛି, ଯେଉଁଥିରେ କି ଆମେ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ବାହାରର ଛାତ୍ର, ଓଡ଼ିଶାର ସବୁ ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କୁ ମଧ୍ୟ ଆମେ ଏଜୁକେସନ୍ ଦେଉଛୁ। ଆମର ଗୋଟେ ୱିଙ୍ଗ ଅଛି କିମ୍ବା ବିଭାଗ ଅଛି, ଆଇଆଇଏମଟି ଓପନ୍ ହାଉସ୍, ଯେଉଁଟାକି ଏଇଟା ଆମର ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଯେକୌଣସି ନୂଆ ସବଜେକ୍ଟ ଆସିଲା, ଆଜିକା ଡେଟ୍ରେ ସାଇବର କ୍ରାଇମ୍ ବୋଲି ଗୋଟେ ନୂଆ ସବଜେକ୍ଟ ଆସିଛି, ତାର ଯଦି ଆପଣ ଟିକେ ତର୍ଜମା କରି ଦେଖିବେ, ଯେତେବେଳେ ଆପଣଙ୍କ ମୋବାଇଲରୁ ଟଙ୍କା ଚୋରି ହେଉଛି କିମ୍ବା ବ୍ୟାଙ୍କରୁ ଫ୍ରଡ଼୍ ହେଉଛି, ଆପଣ ଯେତେବେଳେ ପୁଲିସ ଷ୍ଟେସନ ଯାଉଛନ୍ତି, ସେ ବାଟ ପାଉନାହାନ୍ତି କେଉଁଠି କିଏ ନେଲା, କେମିତି ନେଲା। ତ ଯଦି ପୁଲିସ ଇନ୍ସପେକ୍ଟର କହିବେ, ନାଇଁ ନାଇଁ, ଏଠି ସେ ସୁବିଧା ନାହିଁ, ଆପଣ ଯାଆନ୍ତୁ, କଟକରେ ଗୋଟେ ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ଅଛି, ଆପଣ ଯାଇକି ସେଠି ଏଫଆଇଆର୍ ଦିଅନ୍ତୁ। ସେଇ ଯେଉଁ ଜିନିଷଟା କ'ଣ, ଜିନିଷଟା କାହିଁକି ହେଲା, କେଉଁଠିକି ଗୋଟେ ସାଧାରଣ ଜନତା ଯିବ, ତାକୁ ଆମେ ଏଜୁକେଟ୍ କରାଉଛୁ ଏଇ ଆଇଆଇଏମଟି ଓପନ୍ ହାଉସ୍ ଜରିଆରେ। ଦୁଇ ନମ୍ବର ଜିନିଷ, ତାହେଲେ ଆଜି ଯଦି ହେଇପାରୁନି, ଭବିଷ୍ୟତରେ କ'ଣ ହେଇପାରିବ ନା ନାହିଁ? ସେଥିପାଇଁ ଏଇ ଯେଉଁ ସାଇବର ସିକ୍ୟୁରିଟି ଡିପାର୍ଟମେଣ୍ଟଟା ଆମେ ଆରମ୍ଭ କରିଛୁ। ଏଇ ଯେଉଁ ସାଇବର ସିକ୍ୟୁରିଟି ଡିପାର୍ଟମେଣ୍ଟ ଆରମ୍ଭ କରିଛୁ, ପିଲା ଜାଣିପାରୁନି ଯେ ଆର ଚାକିରି କେଉଁଠି ଅଛି। ଆର ଚାକିରି ଅଛି ଯେତେବେଳେ ଏଇ ଯେଉଁ ପୁଲିସ ଷ୍ଟେସନ ଗୁଡ଼ାକ ଆଉ 5 ବର୍ଷ ପରେ ସବୁ ଜାଗାରେ ଜଣେ ଜଣେ ସାଇବର କ୍ରାଇମ୍ ଇନ୍ସପେକ୍ଟର ରହିବେ। ଏଇ ଯେଉଁ ସାଇବର କ୍ରାଇମ୍ ଇନ୍ସପେକ୍ଟର ରହିବେ, ସେ କେଉଁଠୁ ଆସିବେ? ଏଇ ଯେଉଁ ସାଇବର ସିକ୍ୟୁରିଟି ପିଲାମାନେ ପଢ଼ିଥିବେ, ସେମାନେ ସେଇ ସାଇବର କ୍ରାଇମ୍ ଇନ୍ସପେକ୍ଟର ବନିବେ। ତ ଏଇ ଯଦି ଆମେ ଏଇ ଜିନିଷଟାକୁ ସୁବିଧାରେ ଜଣ ସରଳରେ ବୁଝେଇଦେଲୁ, ତାହେଲେ ସିଏ ଆଡ଼ମିସନଟା ନେଉଛି। ସେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ମେସିନ୍ ଲର୍ଣ୍ଣିଂ ଗୋଟେ ଡିପାର୍ଟମେଣ୍ଟ ଅଛି। ତ ପିଲାଟା ଯାଉଛି, ଏଇଟା ପାସ୍ କଲେ ମୁଁ ଚାକିରି କେଉଁଠି ପାଇବି? ଗୋଟେ ମେଣ୍ଢାପଲ ଭଳିଆ ସମସ୍ତେ, ସିଏ ପଢ଼ିଛି, ମୁଁ ପଢ଼ିଛି। ଆଉ ଗୋଟେ ଜିନିଷ ଯେ ଓଡ଼ିଶାରେ ଚାକିରି ଅଛି ନା ନାହିଁ, ଭାରତରେ ଚାକିରି ଅଛି ନା ନାହିଁ, ବିଦେଶରେ ଚାକିରି ଅଛି ନା ନାହିଁ, କେତେ ଟଙ୍କା ମିଳୁଛି, ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଏଥିରେ ବୁଝେଇକି କରୁଛୁ।
ଆମ ଓଡ଼ିଆରେ ଗୋଟେ ପ୍ରଭାବ ଅଛି, ବଣର ମଲ୍ଲି ବଣରେ ମଉଳିଯାଏ, କିନ୍ତୁ ତା'ର ବାସ ଚାରିଆଡ଼େ ଚହଟିଯାଏ। ଠିକ୍ ସେହିଭଳି ଆଇଆଇଏମଟି ଭୁବନେଶ୍ୱର 2007 ମସିହାରୁ କାର୍ଯ୍ୟ କରୁଥିଲେ ମଧ୍ୟ ସିଏ ଜନସାଧାରଣଙ୍କ ନିକଟକୁ, ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରିନାହିଁ। କିନ୍ତୁ ଆଇଆଇଏମଟି ବର୍ତ୍ତମାନ ବିବିଏ, ବିସିଏ, ଏମବିଏ, ଏମସିଏ, ବିଟେକ୍ ବିଭିନ୍ନ ବିଭାଗରେ ରହିଛି। Civil, electrical, mechanical, computer science and engineering, computer science, AIML, artificial intelligence, machine learning, cyber security, MTech in computer science, AIML, ଏଇଭଳି କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ଓଡ଼ିଶାର ଜନସାଧାରଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଯୋଗାଉଛି। ଏଠାରେ ଯେଉଁ ଶିକ୍ଷାଦାନ ଦିଆଯାଏ, ପ୍ରଥମ କଥା ହେଉଛି ଏହାର କ୍ଲାସରୁମ୍ ସାଇଜ୍ ହେଉଛି 30। ଛୋଟ ଛୋଟ କ୍ଲାସରୁମ୍ କରିକି ପିଲାମାନଙ୍କୁ ଶିକ୍ଷା ଦିଆଯାଏ। କାହିଁକି? ପିଲା ଓ ଶିକ୍ଷକଙ୍କ ସହିତ ଘନିଷ୍ଠତା ବଢ଼ିପାରିବ। ଆପଣମାନେ ଜାଣିଥିବେ, ଅତୀତରେ ଗୁରୁକୁଳ ଥିଲା, ଗୁରୁକୁଳ ଆଶ୍ରମରେ ପିଲାମାନେ ପଢ଼ୁଥିଲେ। ସେଠି ଯେମିତି ଶିକ୍ଷକ ଛାତ୍ରଙ୍କ ସହିତ ସମ୍ପର୍କ ରହୁଥିଲା, ଏଠି ଆମେ ସେଇଭଳି ଗୋଟେ ସମ୍ପର୍କ ରଖୁଛୁ। ତା ସହିତ କ'ଣ କରିଛୁ? ନ୍ୟାସନାଲ୍ ଏଜୁକେସନ୍ ପଲିସି, ଏନପିଟିଇଏଲ୍, ସ୍ୱୟଂ ପ୍ଲାଟଫର୍ମ, ଏଇ ଯେଉଁ ସବୁ ଭାରତ ସରକାରଙ୍କର ବିଭିନ୍ନ ପ୍ଲାଟଫର୍ମ ରହିଛି, ତାକୁ ଆଖି ଆଗରେ ରଖିକି ତାକୁ ମିଶେଇକିରି ଶିକ୍ଷାଦାନ ଦିଆଯାଉଛି। ପିଲାମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ, ଯେଉଁ କାରିଗରୀ ଜ୍ଞାନକୌଶଳ ବୃଦ୍ଧି କରିବା ପାଇଁ ବିଭିନ୍ନ ଲାବୋରେଟୋରୀ, ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଯେଉଁ ରହିଛି, କର୍ପୋରେଟ୍ ୱାର୍ଲଡ଼, ବିଭିନ୍ନ ଇଣ୍ଡଷ୍ଟ୍ରି ଭିଜିଟ୍ ରଖାଯାଇଛି। ସେମାନଙ୍କର ସାମୂହିକ ବିକାଶ କରିବା ପାଇଁ ୟୁନିଭର୍ସାଲ ଭ୍ୟାଲୁ ସିଷ୍ଟମକୁ ଆଖି ଆଗରେ ରଖିକି ତାଙ୍କୁ ଯୋଗ ଟ୍ରେନିଂ ଏଗୁଡ଼ା ସବୁ ଦିଆଯାଉଛି। ତାପରେ ତାଙ୍କର ସ୍ପିକିଂ ପାୱାର ଗୋଟେ ତାଙ୍କୁ କର୍ପୋରେଟ୍ ୱାର୍ଲଡ଼ ନିକଟରେ ଅବସ୍ଥାପିତ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ଆମେ ସୋସିଆଲ ସାଇନ୍ସରେ, ସଫ୍ଟ ସ୍କିଲ୍ରେ ମଧ୍ୟ ସ୍ପେସିଫିକ୍ ଟ୍ରେନିଂ ଦେଉଛୁ, ଯେଉଁ ଟ୍ରେନିଂ ଗୁଡ଼ାକୁ ସେମାନେ ଗ୍ରହଣ କଲେ ନିଜକୁ ସେମାନେ ପ୍ରସ୍ତୁତ କରିପାରିବେ, ନିଜର ଦକ୍ଷତା କେତେ ଜାଣିପାରିବେ ଏବଂ ସେଇ ଅନୁସାରେ ଭବିଷ୍ୟତରେ ଯାଇକି କର୍ପୋରେଟ୍ ୱାର୍ଲଡ଼ ଆଗରେ ପହଞ୍ଚି ପାରିବେ, ଯାହାଫଳରେ ମଧ୍ୟ ସେମାନେ ଶିକ୍ଷା ବା ଚାକିରି ଗ୍ରହଣ କରିପାରିବେ।
ହଁ, ମୁଁ ଡକ୍ଟର ପ୍ରବୋଧ କୁମାର ମହାନ୍ତି, ବର୍ତ୍ତମାନ ଚେୟାରମ୍ୟାନ୍ ISTD Bhubaneswar ଚାପ୍ଟରର ଚେୟାରମ୍ୟାନ୍ ଅଛି। ମୁଁ ଫର୍ମର ଡାଇରେକ୍ଟର HR Odisha Hydro Power Corporation ଥିଲି ଏବଂ ମୁଁ ଆଇଆଇଏମଟିର ତାଙ୍କର ଆଡ଼ଭାଇଜର ବି ଅଛି, ପର୍ଟିକୁଲାରଲି ଟ୍ରେନିଂ ପ୍ଲେସମେଣ୍ଟର ସାହାଯ୍ୟ କରିବା ପାଇଁ। ISTD ଯେହେତୁ ଏକ ବଡ଼ ଅର୍ଗାନାଇଜେସନ୍ ଆଉ ଓଡ଼ିଶା ଚାପ୍ଟର ସବୁଠାରୁ ବଡ଼ ଚାପ୍ଟର, ଏଥିରେ 100ରୁ ଅଧିକ କମ୍ପାନୀ ଅନୁବନ୍ଧିତ ଅଛନ୍ତି ଆମ ଆଇଏସ୍ଟିଡ଼ିରେ, ଯାହାଦ୍ୱାରା କି ଭବିଷ୍ୟତରେ ବି ଆମେ ଏ ପିଲାମାନଙ୍କୁ ଟ୍ରେନିଂ ପ୍ଲେସମେଣ୍ଟ ଯୋଗାଇ ଆସୁଛୁ। ଏବଂ ISTD ସହିତ ଆଇଆଇଏମଟିର ଇଣ୍ଡଷ୍ଟ୍ରିଆଲ ପାର୍ଟନର ବି ଅଛି, ଯାହାଦ୍ୱାରା ସେମାନେ ଟ୍ରେନିଂ ପ୍ଲେସମେଣ୍ଟ ପାଇବେ। ଆଉ ଭବିଷ୍ୟତରେ ଆମେ ଆଶା ରଖୁଛୁ, ଇଭିନ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ଯେଉଁମାନେ PG କରୁଥିଲେ, ସେମାନଙ୍କୁ ମଧ୍ୟ ଆମେ ଟ୍ରେନିଂ ପ୍ଲେସମେଣ୍ଟ ବିଭିନ୍ନ ଅର୍ଗାନାଇଜେସନରେ ସାହାଯ୍ୟ କରୁଥିଲୁ ISTD ତରଫରୁ। ଆଉ ଇଏ ବି ଯେହେତୁ କମ୍ପ୍ୟୁଟର ସାଇନ୍ସ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାଗି ବିଭିନ୍ନ ପ୍ରକାର ନୂଆ କୋର୍ସ କରାହେଉଛି, ଏ ଛୋଟ ଅର୍ଗାନାଇଜେସନ୍ କିନ୍ତୁ ୟାର ଉଦ୍ଦେଶ୍ୟ ବହୁତ ବଡ଼। ବେଶୀ ପିଲା ନେବେ ନାହିଁ, ଯାହାକି ସେମାନଙ୍କୁ OB lab, ବିଭିନ୍ନ ପ୍ରକାର ସ୍କିଲ୍ ଟ୍ରେନିଂ ଦ୍ୱାରା ସେମାନଙ୍କୁ ଇଣ୍ଡଷ୍ଟ୍ରି ରେଡ଼ି କରାହେବ। ଆଉ ଭବିଷ୍ୟତରେ ସେମାନେ ନିଜ ଗୋଡ଼ରେ ଠିଆ ହେଇ ଏବଂ ଅନ୍ୟମାନଙ୍କୁ 3 ବର୍ଷ ଭିତରେ ଏହା ଏକ ସଫଳ ଅନୁଷ୍ଠାନ ଭାବରେ ଗଢ଼ା ହେବ। ଆଉ ନିଜେ ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ଜଣେ ଦକ୍ଷ ପ୍ରଫେସର, ବୁର୍ଲାର ଥିଲେ ଏବଂ ସେ ନିଜେ କରୁଛନ୍ତି। ସେ ବିଜନେସ୍ ମ୍ୟାନ୍ ନୁହନ୍ତି, ଏଥିରୁ ସେ ବିଜନେସ୍ କରିବା ପାଇଁ ଷ୍ଟାର୍ଟ କରୁନାହାନ୍ତି। ଏଇଟା ବହୁତ ବିରଳ, ଯେଉଁଠିକି ବିଜନେସ୍ ମ୍ୟାନ୍ ଛଡ଼ା ଯେତେ କଲେଜ ଅଛି, ଏଜୁକେସନାଲିଷ୍ଟ କଲେଜ ବହୁତ କମ୍। ଆମେ ଆଶା କରୁଛୁ ବହୁତ ଶିକ୍ଷାବିତ୍ଙ୍କ ଦ୍ୱାରା ଗ୍ରହଣୀୟ ହେବ ଏବଂ ଗ୍ରାମାଞ୍ଚଳ ପିଲାଙ୍କୁ ପ୍ରାଧାନ୍ୟ ଏଥିରେ ଦିଆହେଉଛି। Thank you.